ଖୁମ୍ପାଟା ତୋର ସବୁଦିନ ପାଇଁ ଫିନିଶ ହେଇଯିବ ବେ।
ତ ଆଜି ଜଳକ୍ରୀଡ଼ା ଏକାଦଶୀରେ କିଛି ବି ଖିଆ ହେଇନି। ତ ଏଇଠି ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯେଉଁ ଆମେ ଯାଇଥିଲୁ, ତ ସେଠୁ କିଛି ପ୍ରସାଦ ଆସିଥିଲା। ଦିଲ୍ଲୀପ ଭାଇ ଆମକୁ ସବୁ ଗଛ ବିଷୟରେ କହିବେ। ଦିଲ୍ଲୀପ ଭାଇ, କୁହ।
ଇଏ ହଉଛି କୃଷ୍ଣଚୂଡ଼ା ଗଛ।
ନା, ଇଏ କୃଷ୍ଣଚୂଡ଼ା ଗଛ ନୁହଁ।
କୃଷ୍ଣଚୂଡ଼ା ଗଛ ଇଏ ଠାକୁରଙ୍କ ଦେହରେ ଯୋଉ ଅଷ୍ଟପ୍ରହରୀ ଆମର ହଏନି କି?
ହଁ।
ବାଟରୁ ଆଇଲେଣି ଜାଣିଛ, ମୋ ଯୋଉ ଭୁସୁରଙ୍ଗ ଗଛ ମୁଁ ଗୋଟେ ଛିଣ୍ଡେଇକି ନେବି ଖାଇବା ପାଇଁ, ତାଙ୍କୁ କହିକି ନେବି। ମୁଁ କହିବି ଆମେ ଗୋଟେ ଛିଣ୍ଡେଇ ନେଇ ଆଇଲୁ ଆଉ ଖାଇବା ପାଇଁ ଆଉ।
ନା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 1:15ରୁ। ତ ଆମେ ଆସିଛୁ ନର୍ସରୀ ଗଛ ନେବା ପାଇଁ। ଆମ ରୁମ୍ ଆଗରେ ଯେଉଁ ଗଛ ଆମେ ଲଗେଇଥିଲୁ, ସେ ଗଛ କାହିଁ ଇମ୍ପ୍ରୁଭମେଣ୍ଟ ହେଉନି। ତ ସେ ଡାଳ କଟା ହିଁ ଲଗା ହେଇଥିଲା। ତ ଏଇଠି ପାଖରେ ଗୋଟେ ନର୍ସରୀ ଅଛି। ତ ଆମେ ଦିଲ୍ଲୀପ ଭାଇ ଆଉ ମୁଁ ଆସିଛୁ ନର୍ସରୀକି, ଦେଖିବା ଗୋଟେ ମନ୍ଦାର ଗଛ ଆଉ ଗୋଟେ ଟଗର ଗଛ ନେବା, ଆଉ ଯଦି କିଛି ଫୁଲ ଗଛ ଭଲ ଲାଗିଲା ତ ନେବା। ତ ଚାଲନ୍ତୁ ଦେଖିବା ନର୍ସରୀ ଭିତରେ ଆଉ କ'ଣ କ'ଣ ଗଛ ଅଛି, ନା କ'ଣ କହୁଛ?
ହଁ ଭାଇ, ହଁ, ନ ନିଶ୍ଚୟ ତା ଭିତରେ ଅଛି ଆଉ।
ଆଉ ଏ ସାମ୍ନାରେ ପୁରା ଦେଖିପାରୁଥିବେ ସବୁ ମନ୍ଦାର ଗଛ, ଆଉ ଧଳା ମନ୍ଦାର, ଇଏ ହେଉଛି ନାଲି ମନ୍ଦାର, ଏମିତି ସବୁ ଗଛ ଥୁଆ ହେଇଛି। ଏ ରୋଡ ସାଇଡରେ ହେଉଛି ନର୍ସରୀ, ଏଟା ହେଉଛି ଗୋଲାପୁରମ। ଆଉ ଦିଲ୍ଲୀପ ଭାଇ ପୁରା ଗଛ ଦେଖୁଛନ୍ତି। ଆଉ ଏପଟ ସାଇଡରେ ଦେଖୁଥିବେ ପୁରା ଜାମୁ ଗଛ ଲଗା ହେଇଛି, ଜାମୁ ବାଗନା। ଦିଲ୍ଲୀପ ଭାଇ, ତା ଦେହରେ ଜାମୁ କୋଳି ହେଇଛି ନା ଦେଖିଲ?
ରୁହ ରୁହ ରୁହ, ମୁଁ ଦେଖୁଛି।
ପୁରା ଜାମୁର ପୁରା ବାଗନା ଦେଖିପାରୁଥିବେ କେତେ ପୁରା ଲଗା ହେଇଛି।
ନାଇଁ ମ, କିଏ ପାରିକି ସବୁ ନେଇ ସାରିଲେ ଆଉ।
ତ ଇଏ ହଉଛି ଜାମୁର ବାଗନା, ଏମିତି ପୁରା ଲାଗିଛି ଲାଷ୍ଟ ଯାକେ। କେତେ ଏକର ହବ ଦିଲ୍ଲୀପ ଭାଇ ଏଟା?
ମିନିମମ୍ ଇଏ ମତେ କାହିଁ ଲାଗୁଛି 2 ଏକର ଖଣ୍ଡେ ହବ ବୋଧେ।
ତ 2 ଏକର ଜାଗାରେ ପୁରା ଜାମୁ ଗଛ ଲାଗିଛି।
2 ଏକର ହବ।
ଆଉ ଜାମୁ କୋଳି ପ୍ରାୟ ସବୁ ପାରିକି ନେଇ ଯାଇଛନ୍ତି। ସେ ପଛପଟ ସାଇଡରେ ଥିବ, କିନ୍ତୁ ସେପଟକୁ ଯିବା ପାଇଁ ଆଲାଉ ନାହିଁ। ତ ଆମର ମେନ୍ ଲକ୍ଷ୍ୟ ହେଉଛି ଟଗର ଗଛ। ମନ୍ଦାର ଗଛ ଆମକୁ ଅଲମୋଷ୍ଟ ମିଳିଯାଇଛି, କିନ୍ତୁ ଟଗର ଗଛ ମିଳିନି। ତ ଏଠୁ ସବୁଠୁ ହେଉଛି ଆଶ୍ଚର୍ଯ୍ୟ ଜିନିଷ କି ଟଗର ଗଛକୁ ତେଲୁଗୁରେ କ'ଣ କହନ୍ତି ଆମେ ଜାଣିନୁ।
ଓ ଟଗର କା ଫୁଲ है बोलेगा।
ଟଗର କା ଫୁଲ है, वो तो ହିନ୍ଦୀ हो गया ଭାଇ।
ହିନ୍ଦୀରେ ବୁଝିପାରିବେନି।
ତ ଦେଖିବା, ଗୁଗଲରେ ସର୍ଚ୍ଚ କରିବା, ଗୁଗଲରେ ମିଳିଯାଇପାରେ।
ହଁ, ଠିକ କଥା।
ତ ଚାଲନ୍ତୁ ଓନରଙ୍କ ସହିତ କଥା ହେବା, ଟଗର ଗଛ କୋଉଠି ଅଛି ତା ପତା ଲଗେଇବା।
ଆମେ
ଚାଲ। ଏଠି ଦେଖିପାରୁଥିବେ ଯାଇ ଭଣ୍ଡା ଗଛକୁ ଦେଖିଲେ। ଦିଲ୍ଲୀପ ଭାଇ, ଭଣ୍ଡା କ'ଣ କରିବ?
ମୁଁ ଗୋଟେ ଛିଣ୍ଡେଇକି ନେବି ଖାଇବା ପାଇଁ, ତାଙ୍କୁ କହିକି ନେବି। ମୁଁ କହିବି ଆମେ ଗୋଟେ ଛିଣ୍ଡେଇ ନେଇ ଆଇଲୁ ଆଉ ଖାଇବା ପାଇଁ ଆଉ।
ନା, ତମେ ନିଅ ନା, ସେ ପାଟି କରିବ, ସେଠି ବସିଛନ୍ତି।
କାଇଁ ପାଟି କରିବ? ଆମେ କହିବୁ ଆମେ
ଚୋରି ସବୁ କରନ୍ତି ଭାଇ।
ଚୋରି କାଇଁ, ଆମେ ଦେଖେଇକି ନେଇକି ଯିବା। ଆମେ କହିବୁ ଆମେ ନେଇକି ଆଇଲୁ।
ଦେଖେଇକି ନେଇଗଲେ ସେ ତାଙ୍କରି ଜିନିଷ ନା।
କଣ ଖାଇବା ପାଇଁ ନଉଛ ଆଉ କଣ? ଆମେ ଚୋରି କରି ନେଲେ ସିନା ମାଡ଼ ଖାଇବ, କିଏ ମାରିବ।
ଭାଇ ଏମିତି କହୁଛନ୍ତି, ତ ସେ ମଜାକରେ କହୁଥିଲେ, ସତରେ ନୁହଁ, ତାଙ୍କ ସ୍ୱଭାବ ସେଇଭଳିଆ ନୁହଁ। ତ ଏପଟେ ଦେଖିପାରୁଥିବେ ଧଳା ମନ୍ଦାର ଗଛ ଆଉ ଆମ୍ବ ଗଛ।
ଧଳା, ନାଲି।
ଏପଟ ସାଇଡଟା ଆମ୍ବ ଗଛ ରହୁଛି ପୁରା stock, ନାଇଁ?
ଆମ୍ବ ହଁ।
ହଁ।
ଏ ଦେଖ, ଇଏ ଗଛ ଦେଖ।
ତ ଗାଇସ୍, ଦିଲ୍ଲୀପ ଭାଇ ଆମକୁ ସବୁ ଗଛ ବିଷୟରେ କହିବେ। ଦିଲ୍ଲୀପ ଭାଇ, କୁହ।
ଇଏ ହଉଛି କୃଷ୍ଣଚୂଡ଼ା ଗଛ।
ନା, ଇଏ କୃଷ୍ଣଚୂଡ଼ା ଗଛ ନୁହଁ।
କୃଷ୍ଣଚୂଡ଼ା ଗଛ ଇଏ ଠାକୁରଙ୍କ ଦେହରେ ଯୋଉ ଅଷ୍ଟପ୍ରହରୀ ଆମର ହଏନି କି?
ହଁ।
ଇଏ ଏଇଥିରେ ବନ୍ଧା ହେଇନି ଯୋଉ ସାଇଡରେ, ତମେ ଦେଖିନ କି?
ହଁ, ବନ୍ଧା ହେଇଛି, କିନ୍ତୁ ଇଏ କୃଷ୍ଣଚୂଡ଼ା ଗଛ ନୁହଁ।
ଆଉ?
ନା, ଇଏ ଆଉ ଗୋଟେ କି ଗଛ। ତ ଗାଇସ୍, କମେଣ୍ଟ କରନ୍ତୁ ଇଏ ହଉଛି କି ଗଛ। ଆଉ ସେଟା ଦିଲ୍ଲୀପ ଭାଇ କି ଗଛ ଇଏ ଗଛ?
ଏଇଟା ହଉଛି କଲିମି ଆମ୍ବ।
ହଁ, ଏଇଟା ପରଫେକ୍ଟ କହିଛ।
କଲିମି ଆମ୍ବ ଇଏ।
ହଁ।
ଇଏ କଣ ଗଛ ଇଏ?
ଇଏ ଏଇଟା କି ଗଛ?
ଏଇଟା ଛିଣ୍ଡେଇକି ଦେଖେ।
ଦିଲ୍ଲୀପ ଭାଇ ଏବେ ସର୍ଚିଂ କରୁଛନ୍ତି।
ଇଏ ପାଇଁ କଣ କିଛି ଜଣା ପଡୁନି ମତେ ଆଜି। ଇଏ ଜଣା ପଡୁନି। ଇଏ ହଉଛି ଜାମୁକୋଳି ଗଛ।
ହଁ, ଏଇଟା ଠିକ କହିଛନ୍ତି ଦିଲ୍ଲୀପ ଭାଇ।
ଏ ଜାମୁକୋଳି ଗଛ।
ଆଉ ଏଇଟା?
ଇଏ ହଉଛି କଣ କହିଲ?
ଆମ କମ୍ପାନୀ ଲାଗିଛି।
ହଉ, କେନ୍ଦୁ ଗଛ ବୋଧେ।
ନା, କେନ୍ଦୁ ଗଛ ନୁହଁ।
ଆଉ ଗୋଟା କଣ ବା
କି ଗଛ ତା ନାଁ ଥିବ। ତ ଗାଇସ୍, ଯୋଉ ଗଛ ଆମେ ଜାଣିପାରୁନୁ ଟିକେ କମେଣ୍ଟ କରି କହିଦିଅନ୍ତୁ।
ଇଏ ହଉଛି ପଣସ ଗଛ ଦେଖ, ଇଏ ପଣସ ଗଛ, ଇଏ ପଣସ ଗଛ ଠିକ କହିଛି ନା?
ହଁ, ଏଇଟା ଠିକ କହିଛି।
ପଣସ ଗଛ ଇଏ। ଇଏ ତ ହଉଛି ଆମର ଇଏ କଇଁଆ ଗଛ ଆଉ।
ହଁ।
କଇଁଆ ଗଛରେ ଗୋଟେ ପାଟିରେ ପକେଇଦିଅ।
କେମିତି ଲାଗୁଥିଲି ଭାଇ?
ଆহ, ପୁରା ଖଟା। ଇଏ କଣ? ଇଏ କମଳା ଗଛ ନା? ଇଏ ହଉଛି ଆମର ଲେମ୍ବୁ ଗଛ।
ହଁ, ଏଇଟା ଠିକ କହିଛ, ପରଫେକ୍ଟ କହିଛ। ଏଇଟା କୋଉ ଲେମ୍ବୁ ଦିଲ୍ଲୀପ ଭାଇ? କେତେ ପ୍ରକାର ଲେମ୍ବୁ ଅଛି, ଏଇଟା କୋଉ ଲେମ୍ବୁ?
ଇଏ ହଉଛି ଦେଶୀ ଲେମ୍ବୁ।
ଦେଶୀ ଲେମ୍ବୁ ଏଠି କୋଉଠି ଆସିବ କର୍ଣ୍ଣାଟକରେ?
ଆଉ ଇଏ କଣ ହାଇବ୍ରିଡ ନା କଣ?
ତ ଗାଇସ୍, ମଜା ମସ୍ତି ଏମିତି ଚାଲିବ।
ଆଉ ଚାଲନ୍ତୁ, ଆମେ ଗଛ ନେଇକି ଯିବା। ତ ଦିଲ୍ଲୀପ ଭାଇ ପାଖରେ ଏମିତି ଥିଲେ ସେ ସେମିତି ମଜା କରି ଚାଲୁଥିବେ। ତ ଚାଲନ୍ତୁ, ଆମେ ଗଛ ନେଇଯିବା ନା କ'ଣ କହୁଛନ୍ତି?
ହଁ, ନେଇକି ଯିବା। ଆମେ ଯୋଉ ଟଗର ଗଛ ପାଇଁ ଆଇଛୁ।
ହଉ, ଚାଲ।
ଆମେ ନେଇକି ଯିବୁ, ଆମେ ଗଲେ ଦେଖେଇବୁ ଆପଣ।
ଆମକୁ ଟଗର ଗଛ ଫାଇନାଲି ମିଳିଗଲା। ଆଉ ଇଏ ହେଉଛନ୍ତି ଓନର ନର୍ସରୀର ଆନ୍ନା। ତ ଏଇ ଗଛଟା ଆମର ଦରକାର ଥିଲା, ତ ଏଇ ଗଛ ଆମେ ନେଇକି ଯିବା। ତ ଚାଲନ୍ତୁ।
ମୁଁ ଧରେ ଆଗକୁ।
ଆନ୍ନା, प्राइस क्या है इसका?
ନା ଜାନା।
ଆନା, ହଁ, 50 ରଖ।
ଦେ ଦେ, ମୁଁ ଧରେ, ମୁଁ ଧରିଛି।
ତ ଦିଲ୍ଲୀପ ଭାଇ ଧରିଲେ।
ଇଏ ଫୁଲ ବଡ଼ ରୁହ, ମୁଁ କହିଯାଏ। ଇଏ ଫୁଲ ବଡ଼ ହେଇଗଲା, ଆମ ଠାକୁରଙ୍କ ପାଖରେ ଫାଷ୍ଟ ଲାଗିବ। ଆଉ ଠାକୁରଙ୍କ ପାଖରେ ଲାଗିଲେ ବାସ୍ ଆମେ ଖୁସି ହେଇଯିବୁ।
ହଉ, ଠିକ ଅଛି।
ଆପଣମାନେ ବି ଖୁସି ହେଇଯାଆନ୍ତୁ। ଏଇ ମୁଁ ଏ ଉପରୁ ଟେକି ଧରିଛି।
ହଉ, ଠିକ ଅଛି, ଠିକ ଅଛି ଦିଲ୍ଲୀପ ଭାଇ। ତ ଦିଲ୍ଲୀପ ଭାଇ ରେଟ୍ ଫିକ୍ସ କଲେ 50 ଟଙ୍କା। ତ 50 ଟଙ୍କା ଦେଇ ଚାଲନ୍ତୁ, ଗଛ ନେଇକି ଯିବା। ତ ଗାଇସ୍, ଆମେ ଗୋଟେ ଗଛ ବାହାରୁ ଆଣିକି ଆସିଥିଲୁ, ଏ ଭୁସରଙ୍ଗ ଗଛ। ତା ପତ୍ର ଦେଖିପାରୁଥିବେ କେମିତି ଝାଉଁଳି ଯାଇଛି। ତ ଜଲ୍ଦି ଜଲ୍ଦି ଆମକୁ ଟିକେ ଯାଇକି ୟାକୁ ଜଲ୍ଦି ଲଗେଇବା ପାଇଁ ପଡ଼ିବ, ଟଗର ଗଛ ପ୍ଲସ୍ ଭୁସରଙ୍ଗ ଗଛ। ଆଉ ସବୁଠୁ ବଡ଼ କଥା ହେଲା, ପୂର୍ବ ଥର ଆମେ ମୋହିନୀ ଏକାଦଶୀରେ ଗଛ ଲଗେଇଥିଲୁ, ଆଉ ଏଥର ହେଉଛି ଜଳକ୍ରୀଡ଼ା ଏକାଦଶୀ। ତ ଇଏ ଟାଇମ୍ରେ ଗଛ ଲାଗୁଛି। ଦିଲ୍ଲୀପ ଭାଇ, କେମିତି ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି। ଇଏ ଜଲ୍ଦି ବଢିବ।
ତ ଚାଲନ୍ତୁ ଯିବା guys।
ଚାଲ ଚାଲ ଆମେ। ଏଠି ଖରା ପଡ଼ିବ ନା ଦେଖିଲ।
କ୍ୟାମ୍ପରେ ପହଞ୍ଚି ଗଲୁ। ସମୟ ବର୍ତ୍ତମାନ 1:40। ଆଉ ସେପଟେ ଦେଖିପାରୁଥିବେ, ଦିଲ୍ଲୀପ ଭାଇ ଯାଇ ଗାତ ଖୋଲିଲାଣି ଗଛ ଲଗେଇବା ପାଇଁ। ଦିଲ୍ଲୀପ ଭାଇ ଏଠି ଗାତ ଖୋଲୁଛନ୍ତି।
ସାବୁଟା ଆଣିଥିଲେ ହେଇଥାନ୍ତା, ଏଥିରେ କ'ଣ ହବ?
ଇଏ ହେଉଛନ୍ତି ହରି ଭାଇ। ଆଉ କ୍ରିକେଟ, ଭଲି, ଫୁଟବଲରେ ଇଏ ପୁରା ଚାମ୍ପିୟନ। ତ ହରି ଭାଇ, ଆଜି କ୍ରିକେଟ ଖେଳ होगा? होगा ना? ଠିକ। ତ ଆମ ପାଖରେ ଶାବୁଳ ନାହିଁ, ଆମକୁ ଏ ରଡରେ କାମ ଚଳାଇବା ପାଇଁ ପଡୁଛି। ତ ଗାଇସ୍, ଇଏ ହେଲା ରିଜୋ। ତ ଆର ଗଛ ଲଗେଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ। You are interested? ତ ବହୁତ ଇଣ୍ଟରେଷ୍ଟେଡ। ଇଏ ବି ଆମ ଟିମ୍ରେ ସାମିଲ ହେଇଗଲା। ଦେଖିପାରୁଥିବେ ଆମ ରୁମ୍ରେ କେତେ ସାରା ଗଛ ଲାଗିଛି, ତ ଆହୁରି ବି ଆସି ଲାଗିବ। ଆଉ ଦିଲ୍ଲୀପ ଭାଇ ଆମର ପୁରା ମେହନତ କରି, ଦିଲ୍ଲୀପ ଭାଇ ଆଜି କିଛି ଖାଇନାହାନ୍ତି। ଦିଲ୍ଲୀପ ଭାଇ, ତମକୁ ଗଛ ଲଗେଇ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ମତେ ବହୁତ ବଢିଆ ଲାଗୁଛି।
ଆଉ ସବୁ ଲୋକ ତାଳି ମାରୁଛନ୍ତି ଗଛ ଲଗା ଦେଖି।
ମାଟି क्या क्या କାଢେଗା? ମାଟି क्या
ତ ଆମ ରୁମ୍ ଆଗରେ ଦେଖିପାରୁଥିବେ କେତେ ଗଛ ହେଇଗଲା, 1, 2, 3, 4, 5। ଆଉ ଏଇ ଗଛଟାକୁ ଆମେ କାଟିଦେଲୁ, ତାର ଯୋଉ ଡାଳ ଗୁଡା ଥିଲା, ଏଇ ଯୋଉ ମୂଳଟା ପୁରା ତାର ବଞ୍ଚିଛି। ତ ଦେଖିବା, ଆଉ 15 ଦିନ ଆକୁ ଟାଇମ୍ ଦବା। ଆଉ ଏଠି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ପୁରା ମସ୍ତ। ଆଉ ସମସ୍ତେ ଛିଡ଼ା ହେଇ ଦେଖୁଛନ୍ତି। ଆଉ ଏପଟରେ ସବୁ ଡ୍ୟୁଟି, ଯାହାର ସଣ୍ଡେ ଡ୍ୟୁଟି ଥିଲା, ଦିନ 2ଟା ହେଇଗଲା, ତ ସମସ୍ତେ ପଳେଇ ଆସିଲେ ଡ୍ୟୁଟିରୁ ଖାଇବା ପାଇଁ। କ'ଣ ଭାଇ, ଆଜି ଖେଳ ହବ କ୍ରିକେଟ ଟି? ଆଉ ଇଏ ହଉଛନ୍ତି ଆମର ଆନ୍ନା। ଆନ୍ନା ବୋଲିଏ କିଛି। ତ ସମୟ ବର୍ତ୍ତମାନ ଦିନ 4ଟା। ଆଉ ପୁରା ମୁଁ ଗଛ ଲଗେଇ ସାରି ପୁରା ଶୋଇ ପଡ଼ିଥିଲି, ନିଦ ବି ଲାଗି ଯାଇଥିଲା। ତ ଦେଖିପାରୁଥିବେ ଏପଟେ କ୍ରିକେଟ ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ସେ ଫୋନ୍ କରି ଡାକିଲେ, ତ ନିଦ ଭାଙ୍ଗିଲା ଏବେ। ତ ବର୍ତ୍ତମାନ ଆମର ଦୁଇଟା ଟିମ୍ର ଖେଳ ଚାଲିବ, ଦେଖାଯାଉ କିଏ ୱିନ୍ କରୁଛି। जगदीश, क्या आज रेटिंग चाहिए तुम्हारा? कैसा लग रहा है बैटिंग करके अभी?
ज्यादा लग रहा है।
ଆମର ବ୍ୟାଟିଂ ପଡ଼ିଛି, କିନ୍ତୁ ପିଲା କେତେ ଜଣ ନାହାନ୍ତି। ତ ଗଲି କ୍ରିକେଟରେ ଏମିତି ହୁଏ କି ପିଲା ନଥିଲେ ଅପୋଜିଟ୍ ଟିମ୍ ପ୍ଲେୟାର ଜଗି ପାରିବେ। ତ ମୋତେ ଟିକେ ଜଗିବା ପାଇଁ ପଡ଼ିବ। ଓ ଜଗା।
ବହୁତ ଦିନ ହେଇଗଲାଣି ବାଡ଼େଇନି। Catch.
ତ ଗାଇସ୍, ପ୍ରଥମ ଇନିଂସ ସରିଲା ଆଉ ଆମ ସ୍କୋର ହେଇଛି 107। ଆମେ ତାଙ୍କୁ ଟାର୍ଗେଟ୍ ଦେଇଛୁ 108। ତ ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ଆମର ବର୍ତ୍ତମାନ ବୋଲିଂ, ତ ଚାଲନ୍ତୁ। ଫାଇନାଲି ମ୍ୟାଚ୍ ସରିଲା ଆଉ ମ୍ୟାଚ୍ ପୁରା ୱାନ୍ ସାଇଡ୍ ହେଇଗଲା। ତ ଆମେ ଟାର୍ଗେଟ୍ ଦେଇଥିଲୁ ତାଙ୍କୁ 108, ସିଏ ଟୋଟାଲ 27 ରନ୍ରେ ଅଲ୍ ଆଉଟ୍ ହେଇଗଲେ। ତ ପୁରା ୱାନ୍ ସାଇଡ୍ ମ୍ୟାଚ୍। ତ ଏମିତି ହୁଏ, ହାର ଜିତ ଖେଳରେ ଲାଗି ରହେ, ତ କିଛି ନାହିଁ। ତ ଚାଲନ୍ତୁ, କ୍ରିକେଟ ସରିଛି ନା ନାହିଁ, ଏମାନେ ଭଲିବଲ୍ ଧରି ରେଡ଼ି ହେଇଗଲେଣି ନାଇଟ୍ରେ ଖେଳିବା ପାଇଁ। ତ ଆଜି ଜଳକ୍ରୀଡ଼ା ଏକାଦଶୀରେ କିଛି ବି ଖିଆ ହେଇନି। ତ ଏଇଠି ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯେଉଁ ଆମେ ଯାଇଥିଲୁ, ତ ସେଠୁ କିଛି ପ୍ରସାଦ ଆସିଥିଲା ପ୍ରଭୁଙ୍କ ପାଖରୁ, ତ ସେ ପ୍ରସାଦ ଖିଆ ହେବ। ତ ଯେଉଁମାନେ ଏକାଦଶୀ କରୁଛନ୍ତି, ମାନେ ଯଦି ପୁରା ଉପାସ ରହିପାରିବେ ତ ଭଲ, କିଛି ନାହିଁ, କେବଳ ପାଣି ପିଇକି। ତ ଯଦି ନ ରହିପାରିବେ, 4ଟା ପରେ କିଛି ଫଳ ଯେତିକି ମିଳିଲା ଯାହା ପ୍ରସାଦ ରୂପେ ଖାଇଦେଲେ କିଛି ଅସୁବିଧା ନାହିଁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସବୁ ପିଲା ରୁମ୍ରେ ଅଛନ୍ତି ପୁରା, ଦେଖିପାରୁଥିବେ ଦିଲ୍ଲୀପ ଭାଇ, ରାଜେନ୍ଦ୍ର ଭାଇ ଆଉ ରାଜୀବ। ଆଉ ଇଏ ହେଉଛି ଦିଲ୍ଲୀପ ଭାଇର ପୁତୁରା, ତା ନାଁ ହେଉଛି ସୂର୍ଯ୍ୟକାନ୍ତ। ଆଉ ସେଠି ଡୋର ପାଖରେ ବିନୋଦ ଭାଇ। ତ ଦିଲ୍ଲୀପ ଭାଇ, ଆମ କମ୍ପାନୀରେ ସ୍ପୋର୍ଟସ ହେଇଥିଲା, କ୍ରିକେଟ, volley, badminton, chess, carrom ସବୁ ସ୍ପୋର୍ଟସ ହେଇଥିଲା। ତ ଦିଲ୍ଲୀପ ଭାଇ ପାର୍ଟିସିପେଟ୍ କରିଥିଲା କ୍ରିକେଟରେ। କିନ୍ତୁ ଦିଲ୍ଲୀପ ଭାଇ କି ଏତେ ଭଲ କ୍ରିକେଟ ଖେଳି ଆସେନି, କିନ୍ତୁ ଦିଲ୍ଲୀପ ଭାଇ ଚାନ୍ସ ପାଇଥିଲା ଆଉ ତାଙ୍କ ଟିମ୍ ଫାଇନାଲକୁ ଯାଇଥିଲା, କିନ୍ତୁ ଫାଇନାଲ ଜିତି ପାରିନଥିଲା, ଫାଇନାଲ ହାରି ଯାଇଥିଲା। ହାରିଲେ ବି ଦିଲ୍ଲୀପ ଭାଇ କେତେ ପ୍ରାଇସ୍?
500। ବେଶୀ ଟଙ୍କା ମିଳିଲାନି ବା।
ତ ହାରିଲେ ବି ଯୋଉମାନେ ଜିତୁଥିଲେ ସେମାନଙ୍କୁ 1000 ଟଙ୍କା ଲେଖା ମିଳିଛି, ଯେତେ ଜଣ ଟିମରେ ଥିବେ 15 ଜଣ। ତ ଯୋଉମାନେ ହାରିଛନ୍ତି ଯୋଉମାନେ ହାରିଛନ୍ତି ତ ସେମାନଙ୍କୁ 500 ଟଙ୍କା ଲେଖା ମିଳିଛି।
ସେ 5 ଟଙ୍କାର କଣ ଆଣିବା।
ତ ଦିଲ୍ଲୀପ ଭାଇଙ୍କର ହଉଛି ହାରିବା ଟିମ୍, କିନ୍ତୁ କିଛି ନାହିଁ, 500 ଟଙ୍କା ଦିଲ୍ଲୀପ ଭାଇକି ଆମାଜନ ଭାଉଚର ମିଳିଛି। ଦେଖିଲ ଦିଲ୍ଲୀପ ଭାଇ ସେ ଭାଉଚର?
ହେଇ କୁଆଡ଼େ ଗଲା? କୁଆଡ଼େ ଅଛି ନା ନାହିଁ? ହେଇ ଦେଖ।
ଦେଖିବା ତ ଏଇଠି।
ଉଲଟା କଣ ଦେଖିବି?
ଏଇଠି ଦେଖିପାରୁଥିବେ, ଦିଲ୍ଲୀପ ଭାଇକି 500 ଟଙ୍କା ମିଳିଛି। ତ ଦିଲ୍ଲୀପ ଭାଇ କଣ ସପିଂ କରିବା ଆଧାରରେ ନା କଣ କରିବେ?
ଇଏ 5 ଟଙ୍କା ଯାହା ହବ ସେଇଆ ଆଣିବି।
ମାନେ କଣ ତମର ଇଚ୍ଛା ଥିବ ଆଣିବା ପାଇଁ?
ଆଉ ଇଚ୍ଛା ଦେଖିବା କଣ ଗୋଟେ ନେଟ୍ରେ ସେଇ 500 ଟଙ୍କା ଭିତରେ ଥବ, ନେଇ ଆସିବା ଆଉ କଣ।
ହଁ, ଠିକ ଅଛି। ଆଉ ଯାହା ହଉ, ତମେ 500 ଟଙ୍କା ପାଇ ଦିଲ୍ଲୀପ ଭାଇ ତମେ କେତେ ଖୁସି?
ବହୁତ ଖୁସି।
ଏଁ? ତ ଏ ବର୍ଷ ତମେ ପାର୍ଟିସିପେଟ କରିବ 2024?
କରିବି, କରିବି।
କରିବ ତ?
ଖେଳେ ନ ଖେଳେ ଯାଇକି ହାଜିରା ଦେବି।
ଇଣ୍ଟରେଷ୍ଟ ବହୁତ ଖେଳ ପ୍ରତି, ତ ସେଥିପାଇଁ ସେଥିପାଇଁ ଦିଲ୍ଲୀପ ଭାଇ ପ୍ରାଇସ୍ ପାଇଛି 500 ଟଙ୍କା।
ଆଉ ବହୁତ ଇଣ୍ଟରେଷ୍ଟ।
ତ ଯଦି ତାଙ୍କ ଟିମ୍ ଜିତି ଯାଇଥାନ୍ତା ତ 1000 ଟଙ୍କା ପାଇଥାନ୍ତା। ଯୋଉମାନେ ଜିତିଛନ୍ତି ସେମାନେ 1000 ଲେଖା ପାଇଛନ୍ତି। ତ ଦିଲ୍ଲୀପ ଭାଇ, ଚାଲ ଅର୍ଡର କରିବା। କଣ କହୁଛ ଅର୍ଡର କରିବା ପାଇଁ?
ଅର୍ଡର କରିବା ବେଷ୍ଟ ବଲ୍।
ଦିଲ୍ଲୀପ ଭାଇ, ଗୋଟେ ସବୁଠୁ ଭଲ କଥା ହେଲା, ଦିଲ୍ଲୀପ ଭାଇ ଛୋଟବେଳେ ଯାତ୍ରା ପାର୍ଟିରେ ଥିଲେ। ତାଙ୍କ ଗାଁ ପାଖରେ ଥିଲା ଗୋଟେ ଯାତ୍ରା ପାର୍ଟି।
ମତେ ଖୁଣ୍ଟି ଦେଲୁ।
ତ ଯାତ୍ରା ପାର୍ଟିରେ ଥିଲେ, ତ ସେ ଯାତ୍ରାର କିଛି ଡାଇଲଗ ଆମ ମାନଙ୍କୁ ଶୁଣେଇବେ ଦିଲ୍ଲୀପ ଭାଇ?
ଏ ଖୁମ୍ପାଟା ତୋର ମନ ରହିବ।
ତମେ ଯାତ୍ରା ପାର୍ଟିରେ ଥିଲ, ଯାତ୍ରାର କିଛି ଆକ୍ଟିଂ କରିକି ଟିକେ ଦେଖେଇଲ।
ଆକ୍ଟିଂ ମତେ ଯେତିକି ଅଛି ଟିକେ ଟିକେ ମନ ଅଛି ମୋର।
ହଁ, ଯେତିକି ମନ ଅଛି ସେତିକି କରିକି ଦେଖାଅ।
ଦେଖେଇବି ତ? ଷ୍ଟାର୍ଟ ଏବେ ଆରମ୍ଭ ହେଲା। ଖୁଣ୍ଟି ଦେଲୁ ହେ, ଏ ଖୁମ୍ପାଟା ତୋର ସବୁଦିନ ପାଇଁ ମନ ରହିବ। ଆରେ ତେତେ କଣ ମୁଁ କହିବି ତେତେ ଆଉ। ହେ, ଏ ଖୁମ୍ପାଟା ତୋର ସବୁଦିନ ପାଇଁ ଫିନିଶ ହେଇଯିବ ହେ।
ତ ଗାଇସ୍, ଇଏ ଥିଲା ଦିଲ୍ଲୀପ ଭାଇର ଆକ୍ଟିଂ। ଛୋଟବେଳେ ଦିଲ୍ଲୀପ ଭାଇ ଯାତ୍ରା ପାର୍ଟିରେ ଥିଲା।
ଚାଲ ଦେଖା।
ତ ସଣ୍ଡେରେ ଏମିତି ମଜା ମସ୍ତି হয় ରୁମରେ। ତ ଚାଲନ୍ତୁ, ସେମାନେ ଯିବେ ଖାଇବା ପାଇଁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି।
ଚାଲ ଯିବା।
ତ ଗାଇସ୍, ଇଏ ଥିଲା ଆଜିର ସଣ୍ଡେର କ୍ରିକେଟ ଖେଳ ମସ୍ତି, ଗଛ ଲଗା ମସ୍ତି ଆଉ ରୁମରେ ଦିଲ୍ଲୀପ ଭାଇଙ୍କ ମସ୍ତି। ତ ଜବ୍ ଲାଇଫରେ ଏମିତି କିଛି ମଜାଳିଆ ଲୋକ ଥାଆନ୍ତି, ଯେଉଁମାନେ କି ସଣ୍ଡେରେ ବହୁତ ଏଣ୍ଟରଟେନ୍ କରନ୍ତି ଆଉ ଅଲଗା ଟାଇମ୍ରେ ବି ଏଣ୍ଟରଟେନ୍ କରନ୍ତି। ତ ଇଏ ହେଲା ଭାଇ ଜବ୍ ଲାଇଫ୍ ଜୀବନ। ସମସ୍ତଙ୍କ ସହିତ ମିଳିମିଶି ରହିଲେ ତ ସବୁକିଛି ଠିକ୍ଠାକ୍ ଚାଲେ ଲାଇଫରେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।